ଆରେ ସନିଆ, ଏ ସନିଆ, ଭାଇନା ଆସିଲେଣି ପରା, ଆଉ ତୁ ଜଲ୍ଦି ଆସେ।
ଏ ଭାଇନା ଆସିଲେଣି? ହେ ଭଗବାନ, ଯାହା ହଉ ଜଗାନନା ମତେ ଆଜି ବଞ୍ଚେଇ ଦେଲେ, ନହେଲେ ଆଜି ଭଳି ସରସ୍ୱତୀ ପୂଜାରେ କୋଉଠୁ ଭାଇନା ମିଳିଥାନ୍ତେ।
ହଇଓ ଶାନ୍ତି, ଆରେ କ୍ଲବ ଘର ତ ପୂଜା ହଉଥିଲା, ତମେ ପୁଣି କାହିଁ ଦୁଆରେ ପୂଜା କରୁଛ?
ଆଉ ବୁଝିଲ, ସନିଆ ଆଜି ଖଡ଼ି ଛୁଆଇବ, ସେଥିପାଇଁ ପୂଜା ଦୁଆରେ ହବ। ଆଉ ତମେ ଆସ, ଜଲ୍ଦି ଆସ, ଭାଇନା ଆସିଲେଣି।
ହଁ, ଏ ବୁଢା ବୟସରେ ସନିଆ ଖଡ଼ି ଛୁଇଁବ? ହଉ ଦେଖିବା ଚାଲ।
ଓମ୍ ଦକ୍ଷିଣକାଳୀ ସ୍ୱାହା, ଓମ୍ ବାସଳି ସ୍ୱାହା, ଓମ୍ ଜଗନ୍ନାଥ ସ୍ୱାହା, ଓମ୍ 22 5 ସ୍ୱାହା। ଆଚ୍ଛା ମାଝି ବାବୁ, ଭଲ ହୋମ କଲେ 500, ଖରାପ ହୋମ କଲେ 200, କୋଉଟା କରିବି?
ହୋ, ଭଲ ହୋମ କର।
ଓମ୍ ଭଲ ହୋମ କରିବି ସ୍ୱାହା, ଓମ୍ ସ୍ୱାହା, ଓମ୍ ରଥ କାଠ ସ୍ୱାହା, ଓମ୍ ଚାଉଳ ସ୍ୱାହା। ମାଝି ବାବୁ ଶୁଣ, ଭଲ ମାତ୍ରା ପଡ଼ିଲେ ଏତିକି ଆଉ ଖରାପ ମାତ୍ରା ପଡ଼ିଲେ ସେତିକି, ମୁଁ କୋଉଟା କରିବି?
ଏତିକି ସେତିକି କଣ, କୋଉଟା କେତେ କୁହ?
ଆରେ ଭଲ ମାତ୍ରାଟା ହେଲା 500, ଖରାପ ମାତ୍ରାଟା ହେଲା 200, କୋଉଟା କରିବି?
ଆମର ସବୁ ଭଲ ହବା ଦରକାର।
ଓମ୍ ଭଲ ମାତ୍ର ସ୍ୱାହା କରିବା ସ୍ୱାହା, ଓମ୍ କାଠ ସ୍ୱାହା, ଓମ୍ ୟାର ସ୍ୱାହା ସ୍ୱାହା, ୟାର ସ୍ୱାହା।
ଭାଇନା ଭାଇନା, କଣ ଇଆଡେ ସିଆଡେ ଦୁବ ହେଠି ରହିଲାଣି ପୁରା।
ଓମ୍ ଦୁବଇ ସ୍ୱାହା, ଓମ୍ ରଥ କାଠେଇ ସ୍ୱାହା, ଓମ୍ କାଠେଇ ସ୍ୱାହା, ଓମ୍ ଚାଉଳ ସ୍ୱାହା।
ହଳଦୀ ରହିଲା।
ଓମ୍ ହଳଦୀ ସ୍ୱାହା। ଆଚ୍ଛା ମାଝି ବାବୁ, ଭଲ ପୁଷ୍ପାଞ୍ଜଳି ଦେବି ନା ଖରାପ ପୁଷ୍ପାଞ୍ଜଳି ଦେବି?
ଭଲ ପୁଷ୍ପାଞ୍ଜଳି ଦିଅ।
ଓମ୍ ଭଲ ପୁଷ୍ପାଞ୍ଜଳି ସ୍ୱାହା। ଭଲ ପୁଷ୍ପାଞ୍ଜଳି ଦେଲେ ମାଝି ବାବୁ 500, ଆଉ ଖରାପ ଦେଲେ 200, କୋଉଟା କରିବି?
500, 500।
ଓମ୍ 500 ମାଝି ବାବୁ ସ୍ୱାହା। ଓମ୍ ଉପର ସ୍ୱାହା, ସେପଟ ସ୍ୱାହା, ୟାର ସେପଟ କୁଆଡ଼େ ଅନେଇଛ ସ୍ୱାହା। ଜଲ୍ଦି ଜଲ୍ଦି ଫୁଲ ଧର ସ୍ୱାହା। ନିଅନ୍ତୁ ଫୁଲ ନିଅନ୍ତୁ ଆଜ୍ଞା। ହଁ, ପୁଷ୍ପାଞ୍ଜଳି ଦେବା।
ହେ ଭଗବାନ, ଏ ଭାଇନାଟା କଣ କେଜାଣି, ଖାଲି ଯାଉନୁ ଆସୁନୁ ପଇସା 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 ହଉଛି। ହଁ, ପଇସା ବିନା କିଛି ହବନି। ହଇଓ, ଭଲ ମନ୍ତ୍ର କଣ, ଖରାପ ମନ୍ତ୍ର କଣ? ହଁ, ଭଲ କଲେ 500, ଖରାପ କଲେ 200। ମୋ ଜାତକରେ ଏତେ ହୋମ କରିଥିଲି, ଏମିତିକା ଦାମିକିଆ ଆଉ କମ ଦାମିକିଆ ହୋମ ଜମା ମୁଁ କରିନି।
ଓମ୍ ସରସ୍ୱତୀ ମାତା ଆବାହନಂ ବିସର୍ଜନାୟ ସ୍ୱାହା। ଆଚ୍ଛା, ଏଥର ତ ପୂଜା ସରିଗଲା, ତାହେଲେ ଦକ୍ଷିଣାଟା ଦିଅ।
ଭାଇନା, ଗୋଟେ ଖଡ଼ି ଛୁଆଁଟେ ବାକି ଅଛି ମ।
କଣ କହିଲେ? ଖଡ଼ି ଛୁଆ ପୁଣି ଗୋଟେ ଅଛି? ବଢିଆ ବଢିଆ। ଆଉ ଆଚ୍ଛା ମାଝି ବାବୁ, ଭଲ ଖଡ଼ି ଛୁଆ ହେଲେ 500, ଆଉ ଖରାପ?
ହଁ ହଁ ହଁ, ମୁଁ ଜାଣିଛି, ଖରାପ ଖଡ଼ି ଥାଇଲେ 200।
ମାଝି ବାବୁ, ଆପଣ ଠିକ ଧରିଛନ୍ତି। ଆଉ ଆଚ୍ଛା ଶୁଣ, ଡାକ ସେ ଯୋଉ ଖଡ଼ି ଛୁଇଁବ ଯୋଉ ପିଲାକୁ, ତାକୁ ଡାକ। ଆରେ ଆରେ ଆରେ, ଆପଣ କଣ ଏଇଠି ବସୁଛନ୍ତି? ଏଠି ବା ଛୋଟ ପିଲା ବସିକି ଖଡ଼ି ଛୁଇଁବେ। ଆପଣ ବାପା ହେଇ କଣ ଏଇଠି ବସୁଛନ୍ତି? ଉଠନ୍ତୁ।
ହେରା ଭାଇନା, ମୁଁ ଖଡ଼ି ଛୁଆଇବି ମ।
ହଇରେ ପୁଅ, ଆରେ ନିଶଧାଡ଼ି ତୋର ଉଠିଲାଣି, ଆଜି ଯାଇ ଖଡ଼ି ଛୁଆଇନୁ?
ନାଇଁ ମୋ ଭାଇନା, ସେ କଥା କ'ଣ କି, ପିଲାଦିନେ ଖଡ଼ି ନ ଛୁଇଁ ସିଧା ସ୍କୁଲ ଯାଇଥିଲା, ଆଉ ମତେ ଲାଗୁଛି ସେଥିପାଇଁ ତାର ଚାକିରି ହଉନି ଆଉ।
ହଉ ପୁଅ ହଉ, ଆସେ ଆସେ, ଖଡ଼ି ଦ। ଲେଖେ ବ୍ରହ୍ମା ବ୍ରହ୍ମା
ମା ବ୍ରହ୍ମା,
ବିଷ୍ଣୁ ବିଷ୍ଣୁ,
ବିଷ୍ଣୁ ବିଷ୍ଣୁ,
ମହେଶ୍ୱର ମହେଶ୍ୱର,
ମହେଶ୍ୱର ମହେଶ୍ୱର।
ହଁ ହଁ, ତମର ଏଥର ଖଡ଼ି ଛୁଆଁ ହେଇଗଲା, ଚାକିରି ନିଶ୍ଚୟ ହବ ଜାଣ। ଆଣ ଆଣ, ଆଉ ଲେଟ୍ କରନି, ଦକ୍ଷିଣାଟା ଦିଅ, ମୁଁ ପଳେଇବି, ମୋର ଆହୁରି ଗୋଟେ ପୂଜା ଅଛି ରେ ବାପା।
ଭାଇନା, ଏଇ ନିଅନ୍ତୁ ତମ ଦକ୍ଷିଣା।
ଆରେ ଏତେ କମ କଣ ଦକ୍ଷିଣା? ଆରେ ବାବା, ପିଲାଠୁ ବଡ଼ ହେଲା ପର୍ଯ୍ୟନ୍ତ ଯେତିକି ସୁଧ ମୂଳ ପଇସା ଆଜି ଦକ୍ଷିଣାରେ ତମେ ଦବ।
ଓହୋ ଭାଇନା, ଏତେ ପଇସା ନେଲଣି, ଏତିକିରେ ଶାନ୍ତି ହୁଅ?
ନାଇଁ ନାଇଁ ରେ ବାବା, ହେଇପାରିବନି। ଖଡ଼ି ଛୁଆଁ କଥା କେଡ଼େ ବଡ଼ କଥା ଜାଣିଛୁ ବାପା? ସୁଧ ମୂଳ କରି ଦାନ ନ ଦବୁ ତାହେଲେ ମୁଁ ଅଭିଶାପ ଦେବି ତତେ।
ଓହୋ ଭାଇନା, ସେତିକି ରଖ।
ଆରେ ହବନି।
ସେତିକି ରଖ।
କହିଲି ପରା ହବନି।
ଓହୋ, ରଖ ସେତିକି।
ହବନି, ସିଧା ପଇସା ଦିଅ।
ହଉ ହଉ, ତମେ ମାନେ ଏତେ ଝଗଡ଼ା ହୁଅନି, ମୁଁ ଦକ୍ଷିଣା ଆଣିକି ଦଉଛି ମ।
ଏତେବେଳକୁ ବଢିଆ କଥାଟା କହିଲା। ବଢିଆ ପିଲାଟା ତୁ, ଆଉ ତୋର ନିଶ୍ଚୟ ପାଠ ହବ, ବଢିଆ ପାଠ ହବ।
ହେରା ଭାଇନା, ଏଇ ନିଅ ତମ ଦକ୍ଷିଣା।
ଏ ଏ, ଆରେ ଆରେ ଆରେ, ଇଏ କଣ? ଆରେ ଇଏ କଣ? ପୋକଡ଼ା ଆଳୁ, ପୋକଡ଼ା ବାଇଗଣ, ପୋକଡ଼ା। ଆରେ ପୋକଡ଼ା ଜିନିଷ କଣ ଧରିକି ଆଇଛୁ? ଉଠା ଉଠା, ଜଲ୍ଦି ଉଠା ତାକୁ।
ହେରା ଭାଇନା, ତମେ ପରା ପିଲା ବେଳ ଠାରୁ ସୁଧମୂଳ କରିକି ଦକ୍ଷିଣା ନବ। ମୋ ବୋଉ ଏ ଆଳୁ ବାଇଗଣ ପିଲା ବେଳୁ ମୋ ପାଇଁ ରଖିଥିଲା ମ, ରହି ରହି ଟିକେ ପୋକ ଲାଗି ଯାଇଛି ଆଉ।
ଥାଉ ଥାଉ, ମୋର ଆଉ ସେ ସୁଧ ମୂଳ ଦରକାର ନାହିଁ। ଏ ମା, ମା, ଯୋଉ ଦକ୍ଷିଣାଟା ମତେ ଦେଇଥିଲ ଦେଇଥିଲ, ମୁଁ ଯାଇପାରି।
ଆରେ ବା ସନିଆ, ତୋର କେତେ ବୁଦ୍ଧି ହେଇଗଲାଣି କିରେ?
ଏଇଟି ଦେଖିଲଣି ନା ନାଇଁ, ଖଡ଼ି ଛୁଆଁ ଛୁଆଁ ମୋ ସନିଆର କେତେ ବୁଦ୍ଧି ହେଇଗଲାଣି।
ସନିଆ, ତମେ ଯୋଉ ଭାଇନାକୁ କହିଥିଲ, ମୁଁ ତାଙ୍କୁ ସାଙ୍ଗରେ ନେଇକି ଆଇଛି। ହେଇଛି ଭାଇନା, ଆସ।
ଏ ତମେ ଏବେ ଭାଇନା ନେଇକି ଆସିଛ? ହେଲେ ଜଗାନନା, ଏଇ ଯୋଉ ଭାଇନା ପୂଜା କରୁଛନ୍ତି ସେ କିଏ ସେ?
ହେଁ, ନାଇଁ ମ, ଇରେ ହେ, ଆରେ ଇଏ ପରା ବାବନ। ହଇରେ ବାବନ, ତୁ କେବେଠାରୁ ବ୍ରାହ୍ମଣ ହେଲାଣୁ?
ଜଗା ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଏ ଜଗା ଭାଇ। ଆଜିକାଲି ଯୁଗରେ ତ ବ୍ରାହ୍ମଣ ଅଭାବ। ମୁଁ ଭାବିଲି ଆଜି ସରସ୍ୱତୀ ପୂଜାରେ ପଇତା ଖଣ୍ଡେ ପକେଇ ଏମିତି ଶୁଆ ଶୁଆ କରି ପୂଜା କରିଦେବି ବୋଲି ଆସିଥିଲି।
ହଁ, ଇଏ ତାହେଲେ ବ୍ରାହ୍ମଣ ନୁହଁ? ଆରେ ସନିଆ, ତୁ ଯୋଉ ଖଡ଼ି ଛୁଆଇଲୁ ସବୁ ଗଲା ରେ, ଚୁଲିକି ଗଲା।
ହେରା, ମୋ ଭାଗ୍ୟ ଖରାପ, କେତେ ଭଲରେ ଖଡ଼ି ଛୁଆଇଥିଲି, ଏ ନକଲି ବ୍ରାହ୍ମଣ ପାଇଁ ମୋର ସବୁ ଖଡ଼ି ଛୁଆ ଗଲା। ମୁଁ ଏବେ କଣ କରିବି? ମୋ ଚାକିରି କେମିତି ହବ? ଅପା, ଅପା ଲୋ!
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।